ଆଜି ଯେଉଁ ଜାଗାକୁ ଯାଇଛି, ମୋର ପ୍ରତ୍ୟେକ ଜାଗାରେ, ଆଜି ମୋର ପାଠପଢ଼ା କ୍ଷେତ୍ରରୁ ଦେଖନ୍ତୁ, ମୋର ବ୍ୟବସାୟ କ୍ଷେତ୍ରରୁ ଦେଖନ୍ତୁ କିମ୍ବା ମୋର ରୋଟରୀ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେଉଁ ଜାଗାକୁ ଯାଏ, ମୋର ଗୋଟେ ବ୍ୟକ୍ତିଗତ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଜିଦ୍ଦି ଥାଏ ଯେ ଯେଉଁ ଜାଗାରେ ଯାଅ, ସେ ଜାଗାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କର। ବ୍ୟକ୍ତିଗତ ଉଦ୍ୟମରେ ହେଉ ତଥା ଗୁରୁଜନମାନଙ୍କର ଆଶୀର୍ବାଦରେ ହେଉ, ଈଶ୍ୱରଙ୍କର ଆଶୀର୍ବାଦରେ ହେଉ, ଆଜି ଯେକୌଣସି ଜାଗାରେ ମୁଁ ପହଞ୍ଚିଛି। ମୋର ପାଠପଢ଼ାରେ ବି ମୁଁ ସର୍ବୋତ୍କୃଷ୍ଟ ସ୍ଥାନ ପାଇଥିଲି। ବିଜନେସ୍ରେ ବି ମୋର ଅର୍ଗାନାଇଜେସନ୍ ଆଜିକା ଦିନରେ ଓଡ଼ିଶାରେ ନମ୍ବର 1 ଅର୍ଗାନାଇଜେସନ୍ରେ ଅଛି। ଆଜି ରୋଟାରୀରେ ଯେଉଁ ଜାଗାରେ ପହଞ୍ଚିବାର କଥା, ଯେଉଁ ସର୍ବୋଚ୍ଚ ସ୍ଥାନ, ଯେଉଁଟା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଯେଉଁ ରୋଟାରୀ ଜିଲ୍ଲା ସମଗ୍ର ଓଡ଼ିଶାର ଦାୟିତ୍ୱ, ତାକୁ ବି ମୁଁ ସୁଚାରୁ ରୂପେ ପାଳନ କରିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ସେଇଭଳି କୌଣସି ନା କୌଣସି ଗୋଟିଏ ମାର୍ଗ ସ୍ଥିର କରିଲା ପରେ ମୁଁ ସେ ପନ୍ଥା ବି ଅବଲମ୍ବନ କରିବି। ଆଉ ଯେଉଁ ସ୍ଥାନରେ ପହଞ୍ଚିବି, ମୋର ବିଶ୍ୱାସ ସେଇ ସ୍ଥାନରେ ପୁଣି ଏକ ନମ୍ବରରେ ପହଞ୍ଚିବି।
ଅଭିଭାବକଙ୍କ ସମ୍ମାନ ଏବଂ କୃତଜ୍ଞତା ପାଳନ ପାଇଁ ସର୍ବାଧିକ ସଂଖ୍ୟକ ଛାତ୍ର ଏକତ୍ରିତ ହେବାର ରେକର୍ଡ ରୋଟାରୀ ଇଣ୍ଟରନ୍ୟାସନାଲ ଜିଲ୍ଲା 3262 ଭୁବନେଶ୍ୱର, ଓଡ଼ିଶା ଦ୍ୱାରା ସ୍ଥାପନ କରାଯାଇଥିଲା। ଜୁନ୍ 2025ରେ ରୋଟାରୀ ଇଣ୍ଟରନ୍ୟାସନାଲ ଜିଲ୍ଲା ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ମାତୃ ପିତୃ ବନ୍ଦନା ଉତ୍ସବ ପାଳନ କରାଯାଇଥିଲା, ଯେଉଁଠାରେ 1420 ଛାତ୍ର 90 ମିନିଟ୍ ମଧ୍ୟରେ ଗୋଟିଏ ମଞ୍ଚରେ ସେମାନଙ୍କର ପିତାମାତାଙ୍କୁ ପୂଜା କରିଥିଲେ। ମଞ୍ଚରେ ସେମାନଙ୍କର ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଏବଂ ବ୍ୟାଖ୍ୟା ସହିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଜୁନ୍ 30, 2025ରେ ନିଶ୍ଚିତ ହୋଇଥିବା ପାରମ୍ପରିକ ଏବଂ ସାଂସ୍କୃତିକ ଐତିହ୍ୟ ବିଷୟରେ ଯୁବ ଛାତ୍ରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ରୋଟାରୀ ଆନ୍ତର୍ଜାତୀୟ 3262 ଏଭଳି ଏକ ବିରଳ କୃତି ସମ୍ପାଦନ କରି ନିଜର ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିପାରିଛି। ଏଥିପାଇଁ ଏହାର ସମସ୍ତ ଶ୍ରେୟ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କୁ ସମର୍ପିତ ହୋଇଛି। ବିଗତ ଏକ ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହି ନିରନ୍ତର ଓ ନିର୍ବିକାର ଭାବରେ ଅନବରତ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରି ରୋଟାରୀ ଡିଷ୍ଟ୍ରିକ୍ଟ 3262କୁ ସର୍ବୋଚ୍ଚ ସୀମାକୁ ନେଇ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ଗତ ଜୁନ୍ 30 ତାରିଖ ଥିଲା ତାଙ୍କ କାର୍ଯ୍ୟକାଳର ଶେଷ ଦିବସ। ଏହି ଅବସରରେ ଏସିଆ ବୁକ୍ ଅଫ୍ ରେକର୍ଡ ଓ ଇଣ୍ଡିଆ ବୁକ୍ of ରେକର୍ଡର ଜେନେରାଲ ହେଡ୍ ଦୁର୍ଗା ଜେନା ହଂସପାଳ ସ୍ଥିତ ମା ଭବାନୀ ରିସର୍ଟଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର ଓ ଫାଷ୍ଟ ଲେଡି ଇତୁନୁଙ୍କୁ Asia book of record O India book of ରେକର୍ଡର ମାନପତ୍ର ଓ ପଦକ ଦେଇ ସମ୍ବୋଧିତ କରିଥିଲେ। ଏହା ଯଦିଓ ରୋଟାରିଆନମାନଙ୍କ ପାଇଁ ବିଶେଷ ଆନନ୍ଦର ମୁହୂର୍ତ୍ତ ଥିଲା, କିନ୍ତୁ କେହି ଏହାକୁ ଉପଭୋଗ କରିପାରି ନଥିଲେ, କାରଣ ଜିଲ୍ଲା ପ୍ରାନ୍ତପାଳଙ୍କ ଏକ ବର୍ଷ କାର୍ଯ୍ୟକ୍ରମରେ ଶେଷ ଦିନ ଥିଲା। ସେଥିପାଇଁ ପରିବେଶ ଆନନ୍ଦ ଉଲ୍ଲାସ ପରିବର୍ତ୍ତେ ଭାବ ବିହ୍ୱଳମୟ ଥିଲା। ଜଣେ କର୍ମବୀର ପ୍ରାନ୍ତପାଳଙ୍କ ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ନିଜେ ପ୍ରାନ୍ତପାଳ ମହୋଦୟ ଅଶ୍ରୁଳ ଚକ୍ଷୁରେ ବିଦାୟ ନେବାର ଦୃଶ୍ୟ ଉପସ୍ଥିତ ରୋଟାରିଆନମାନଙ୍କୁ ମ୍ରିୟମାଣ କରିଦେଇଥିଲା। ଉପସ୍ଥିତ ଅତିଥି ଓ ସହଯୋଗୀ ସମସ୍ତେ ନିର୍ବିକାର ଓ ଭାବବିହ୍ୱଳ। ପରିବେଶ ଥିଲା ନୀରବ ଆଉ ନିଶ୍ଚଳ। ବିଦାୟ ବେଳର ଅଦୃଶ୍ୟ ବନ୍ଧନ ବାରି ହୋଇପଡୁଥିଲା ମର୍ମେ ମର୍ମେ।
ନିଶ୍ଚିତ ରୂପେ ଏ ତ ଦୁନିଆର ଏଇଟା ହେଉଛି ପରମ୍ପରା, ଜଣେ ଗଲେ ଜଣେ ଆସେ। ଆମ ରୋଟରୀରେ ବି ଏଇଟା ଏ ପରମ୍ପରା, ଏଇ ଯେଉଁ ପ୍ରୋଟୋକଲ୍, ଏ ଯେଉଁ ନୀତି ନିୟମ ସବୁ ରୋଟରୀରେ ସେଇଭଳି 30 ଜୁନ୍ ପରେ ଜଣେ ଯାଏ, ଆଉ ଜଣେ ନୂତନ ବ୍ୟକ୍ତି ଆସନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଏତିକି କହିବି ଯେ ଏଇଟା ମୋର ଅନ୍ତ ନୁହେଁ, ଏଇଟା ଆରମ୍ଭ। ଜୀବନରେ ଅନେକ କିଛି କରିବାର ଅଛି ଆଉ ଅନେକ କିଛି ସ୍ୱପ୍ନ ମଧ୍ୟ ଅଛି। ନିଶ୍ଚିତ ରୂପେ ଜୁଲାଇ ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହରେ ମୁଁ ମୋର କ'ଣ ଆଗକୁ କେଉଁ ଭଳି ଭାବରେ କେଉଁ ଜାଗାକୁ ଯିବି, କ'ଣ କାର୍ଯ୍ୟ କରିବି, କ'ଣ ଲୋକଙ୍କ ପାଇଁ ସମୟ ଦେବି କି କେମିତି କ'ଣ କେଉଁ ହିସାବରେ ମୋର ସମୟ ଅତିବାହିତ କରିବି, ତା'ର କାର୍ଯ୍ୟପନ୍ଥା ନିଶ୍ଚିତ ରୂପେ ମୁଁ ଫାଇନାଲ୍ ନିଶ୍ଚିତ କରିବି। କାହିଁକିନା ମୁଁ ବସିବାର ଲୋକେ ନୁହେଁ, ମୁଁ ବସିବାର ଲୋକ ନୁହେଁ। ଆଜି ଯେଉଁ ଜାଗାକୁ ଯାଇଛି, ମୋର ପ୍ରତ୍ୟେକ ଜାଗାରେ, ଆଜି ମୋର ପାଠପଢ଼ା କ୍ଷେତ୍ରରୁ ଦେଖନ୍ତୁ, ମୋର ବ୍ୟବସାୟ କ୍ଷେତ୍ରରୁ ଦେଖନ୍ତୁ କିମ୍ବା ମୋର ରୋଟରୀ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେଉଁ ଜାଗାକୁ ଯାଏ, ମୋର ଗୋଟେ ବ୍ୟକ୍ତିଗତ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଜିଦ୍ଦି ଥାଏ ଯେ ଯେଉଁ ଜାଗାରେ ଯାଅ, ସେ ଜାଗାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କର। ବ୍ୟକ୍ତିଗତ ଉଦ୍ୟମରେ ହେଉ ତଥା ଗୁରୁଜନମାନଙ୍କର ଆଶୀର୍ବାଦରେ ହେଉ, ଈଶ୍ୱରଙ୍କର ଆଶୀର୍ବାଦରେ ହେଉ, ଆଜି ଯେକୌଣସି ଜାଗାରେ ମୁଁ ପହଞ୍ଚିଛି। ମୋର ପାଠପଢ଼ାରେ ବି ମୁଁ ସର୍ବୋତ୍କୃଷ୍ଟ ସ୍ଥାନ ପାଇଥିଲି। ବିଜନେସ୍ରେ ବି ମୋର ଅର୍ଗାନାଇଜେସନ୍ ଆଜିକା ଦିନରେ ଓଡ଼ିଶାରେ ନମ୍ବର 1 ଅର୍ଗାନାଇଜେସନ୍ରେ ଅଛି। ଆଜି ରୋଟାରୀରେ ଯେଉଁ ଜାଗାରେ ପହଞ୍ଚିବାର କଥା, ଯେଉଁ ସର୍ବୋଚ୍ଚ ସ୍ଥାନ, ଯେଉଁଟା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଯେଉଁ ରୋଟରୀ ଜିଲ୍ଲା ସମଗ୍ର ଓଡ଼ିଶାର ଦାୟିତ୍ୱ, ତାକୁ ବି ମୁଁ ସୁଚାରୁ ରୂପେ ପାଳନ କରିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ସେଇଭଳି କୌଣସି ନା କୌଣସି ଗୋଟିଏ ମାର୍ଗ ସ୍ଥିର କରିଲା ପରେ ମୁଁ ସେ ପନ୍ଥା ବି ଅବଲମ୍ବନ କରିବି। ଆଉ ଯେଉଁ ସ୍ଥାନରେ ପହଞ୍ଚିବି, ମୋର ବିଶ୍ୱାସ ସେଇ ସ୍ଥାନରେ ପୁଣି ଏକ ନମ୍ବରରେ ପହଞ୍ଚିବି।
ରାଜନୀତି ତ ଗୋଟେ ବଡ଼ ପ୍ଲାଟଫର୍ମ ସେବା କରିବାର। ନିଶ୍ଚିତ ରୂପେ ରୋଟାରୀ ହେଉଛି ଗୋଟେ ଛୋଟ ପ୍ଲାଟଫର୍ମ। ରୋଟାରୀରେ ଆମେ ସେବା ମନୋବୃତ୍ତି ନେଇ କରୁ। ରାଜନୀତିରେ ସମଗ୍ର ରାଜ୍ୟର ସେବା ଦାୟିତ୍ୱ ମିଳେ, ରୋଟାରୀରେ କିଛି କ୍ଲବ୍ ମାନଙ୍କର ସେବା ଦାୟିତ୍ୱ ମିଳେ। ତାର ଏ ଯାହା ବି ହେଉ, ରୋଟାରୀ ଗୋଟେ NGO, ରାଜନୀତି ହେଉଛି ନିଶ୍ଚିତ ଗୋଟେ ବଡ଼ ସଂସ୍ଥା। ନିଶ୍ଚିତ ରୂପେ ମୁଁ କହିବି, ଯଦି ସୁଯୋଗ ମିଳେ କେବେ ବି ପଛଘୁଞ୍ଚା କରିବି ନାହିଁ।
ସାର୍, ରୋଟାରୀ ହେଉଛି ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ଆଉ ରାଜନୀତି ହେଉଛି ଗୋଟେ ଗୋଳିଆ ପାଣି। ଆପଣ କ'ଣ ପସନ୍ଦ କରିବେ ଆ ପରେ?
କିଛି ତ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାଜନୀତିରେ ଭଲ ଅଛନ୍ତି, ସେଇଥିପାଇଁ ରାଜନୀତି ବଞ୍ଚିଛି। ପ୍ରତ୍ୟେକ ଜାଗାରେ ଯେମିତି ଭଗବାନ ଦିନ 12 ଘଣ୍ଟା କଲେ, ରାତି 12 ଘଣ୍ଟା କରିଛନ୍ତି, ସେମିତି କିଛି ଭଲ ଲୋକ ଅଛନ୍ତି ବୋଲି ଦେଶ ଚାଲିଛି, ରାଜ୍ୟ ବି ଚାଲିଛି। ଆମେ ଚେଷ୍ଟା କରିବା ସେ ଭଲ ଲୋକଙ୍କ ମଧ୍ୟରେ ରହିବା ପାଇଁ।
ବୁକ୍ ଅଫ୍ ରେକର୍ଡ଼ର ଆଡଜୁଡ଼ିକେଟର ହିସାବରେ ଆସିଛି ଏଠିକି and it is a really great event. Matru Pitru Bandhan is nothing but not a only for a event, it is a reminder of our heritage and cultural event. ତ ଆଜିକାଲି ସମସ୍ତେ ମାତା ପିତାଙ୍କୁ ଭୁଲିଗଲେଣି, କେହି ତାଙ୍କୁ ତ ନମସ୍କାର କରି ଇଭିନ୍ କରିବାକୁ ଭୁଲି ଯାଉଛନ୍ତି। ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି Rotary Club of India 3262, it is a really appreciable. ଆଉ ସେ ଯାହା ନେଇଛନ୍ତି ସେଇଟା ରିଅଲି ବହୁତ ବଡ଼ କଥା।
ଗୋଟିଏ ବର୍ଷରେ କେତୋଟି ସେ ରେକର୍ଡ଼ କରିଛନ୍ତି?
ନାଇଁ, ସିଏ ତ ଏଇଟା ଆଗରୁ ଥରେ କରିଥିଲେ, ଏଇଟା ସେ କରିଥିଲେ।
କରି
ଆଉ ଏଇଟା ଯେଉଁ କରିଛନ୍ତି, 1420 ଜଣ ପିଲାମାନେ ତାଙ୍କ ମାତା ପିତାଙ୍କୁ ଯେଉଁ ଇଏ କରିଛନ୍ତି, ଆଉ that two 90 minute ଭିତରେ, ସେଇଟା ଆଗରୁ କେହି କରିନଥିଲେ ଏ ଜିନିଷଟି। ସେଇଟା ଦୁଇଟା ଆଉ ତା ସହିତ ଇଏ କରିକି ଯେଉଁ ମନ୍ତ୍ର ଚାଣ୍ଟିଂ କରିକି ଆଉ ତାହାର ଅର୍ଥ ଯେଉଁ ବୁଝାଉଥିଲେ, ସେଇଟା ମଧ୍ୟ ସବୁଠୁ ବଡ଼ କଥା।
ନୂଆ ଆଚିଭମେଣ୍ଟ ପାଇଲା Rotary Club.
Definitely it is a not a achievement. ମୁଁ ଏଇଟା ଆଚିଭମେଣ୍ଟ କହିବିନି, ମୁଁ ଏଇଟା କହିବି ଇନିସିଏଟିଭ୍। ଏଇଟା ଭବିଷ୍ୟତର ପିଲାମାନଙ୍କୁ ଏଇଟା ଆଜିର ଯେଉଁ ସେଇଟା ଗୋଟିଏ ଦିଗ୍ଦର୍ଶନ ହିସାବରେ ମୁଁ ଭାବିବି। ଏଇଟା ମୁଁ ଆଚିଭମେଣ୍ଟ ବୋଲି କହିବିନି, ମୁଁ ଏଇଟା ଦିଗ୍ଦର୍ଶନ ହିସାବରେ ଏଇଟା ଭବିଷ୍ୟତ ପାଇଁ ଗୋଟେ ବଡ଼ ବଡ଼ ଜିନିଷ।
ଆଜି ଜଣାଇ ପଡ଼ୁନି କି ଆମେ କେମିତି ଗୋଟେ ବର୍ଷ କାମ କରିଦେଲୁ। ଯେହେତୁ ଆଜି ବହୁତ ଦୁଃଖ ଲାଗୁଛି କି ଆମେ ଆମର ଯେଉଁ ବି ଆପଏଣ୍ଟମେଣ୍ଟରେ ଥିଲୁ, ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞସେନ ମହାପାତ୍ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ କି ମୁଁ ସଭାପତି ଥିଲି ରୋଟାରୀ କ୍ଲବ୍ ଭୁବନେଶ୍ୱର ସେଣ୍ଟେନିଆଲର, ଆମମାନେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛୁ ଏଇ ବର୍ଷ। ତେଣୁ ଦୁଃଖ ଏଇଆ ଲାଗୁଛି କି ଆମେ ଯେମିତି ଆମେ ସବୁଦିନ ଉଠିକି ଭାବୁଥିଲୁ କି ଆଜି ଆମେ କିଛି ଗୋଟେ ଆମର ସୋସାଇଟି ପାଇଁ କରିବୁ, ଆଜି କିଛି ଗୋଟେ ନୂଆ ଜିନିଷ ଭାବିକି ଆମେ ଆସୁଥିଲୁ, କାଲିଠୁ ହେଇପାରେ କି ଯେ ଡେଜିଗ୍ନେସନ୍ ଆଉ କାହାକୁ ପଳେଇଛି, ସେମାନେ ତାଙ୍କ ଚିନ୍ତାଧାରା ନେଇକି ତାଙ୍କ କାମ କରିବେ। ତେଣୁ ଆମେ ଗୋଟେ ଫୋର୍ସରେ ଗୋଟେ ଭଳିଆ ଆମେ ମାଡ଼ି ଯାଇଥିଲୁ। ଏଇ ବର୍ଷ କେତେ ଆପଣ ଦେଖିଥିବେ, ଆମେ ଇତିହାସ ଗଢ଼ି ଦେଇଛୁ, ୱାର୍ଲଡ ରେକର୍ଡ଼ କରିଛୁ, କେତେ ପ୍ରୋଜେକ୍ଟ କରିଛୁ। ଆମ ରୋଟାରୀର ବିଭିନ୍ନ ପ୍ରକାର ସବୁ ଆଭେନ୍ୟୁଜ୍ ଅଛି। ଆମେ ଏନଭାୟରମେଣ୍ଟ ସେଭ୍ ଉପରେ କାମ କରୁଛୁ, ଆମେ ଓମେନ୍ ଆଣ୍ଡ ଚାଇଲ୍ଡ ହେଲ୍ଥ ଉପରେ କାମ କରୁଛୁ, ୱାଟର, ହାଇଜିନ୍, ସାନିଟେସନ୍, ବହୁତ ଫିଲ୍ଡସରେ ଆମେ କାମ କରିଛୁ ଏ ବର୍ଷ। ତ ଆମ ପାଖରେ ସବୁ ସଭାପତିମାନଙ୍କୁ ବି କୁହା ହେଇଥିଲା ଆଣ୍ଡ ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ଗୋଟେ ଦିନ ମୋତେ ଲାଗୁନି ବୋଧେ 365 ଦିନ କମ୍ ପଡ଼ିଗଲା ଏମିତି ଲାଗୁଛି ଆମେ ଯେତିକି କାମ କରିଛୁ। ମୁଁ ନିଜେ ଗୋଟେ ସଭାପତି ହେଇକି ଆଜି 300 ପ୍ରୋଜେକ୍ଟ ସାରିଲି ଆଉ ମୋର ଅନ୍ୟ କ୍ଲବ୍ର ଯେତିକି ପ୍ରୋଜେକ୍ଟରେ ବି ମୋର ବହୁତ ଯୋଗଦାନ ଅଛି। ତେଣୁ ସେଥିପାଇଁକି ଆମକୁ ବହୁତ ଦୁଃଖ ଲାଗୁଛି କି ଆଜି ମାନେ କାଲିଠୁ ଆମେ ହେଇପାରେ ସେଇ ଫୋର୍ସରେ ରୋଟାରୀ ଯେଉଁଭଳି ଆମେ କାମ ଆମେ ଗୋଟେ ପଦରେ ଥିଲୁ କରୁଥିଲୁ, ଆମେ କାଲିଠୁ ଯଦି ହେବ, କିନ୍ତୁ ଡେଫିନେଟଲି ରୋଟାରୀ ଭଲ କାମ କରି ଆସୁଛି, ରୋଟାରୀ ଭଲ କାମ କରିବ। ଆମେ ଏଇ ଯେଉଁ ଅଭିୟାନ ଗୋଟେ ଆମେ ମନରେ ଭାବିକି ଯେଉଁ ଶଙ୍ଖନାଦରୁ ଆମେ ଆରମ୍ଭ କରିଥିଲୁ ଆଉ ଆଜି ଶେଷ କରୁଛୁ, ଏମିତିଆ ନାହିଁ, କେତେ ଗୁଡ଼ିଏ ପ୍ରୋଜେକ୍ଟ ଆମେ କଣ୍ଟିନ୍ୟୁ ବି କରିବୁ। ଆଜିକା ଦିନ ଆମର ଯେହେତୁ ଶେଷ ଦିନ ଅଛି, ଏବେ ଆପଣଙ୍କୁ କହିଦେଉଛି କି ଆଜି ମୁଁ ଗୋଟେ 15ଟା ପ୍ରୋଜେକ୍ଟ କରିକି ଆସୁଛି। ଏବେ ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ଉମ୍ମିଦେ, ଯେଉଁଠି ଛୋଟ ଛୋଟ କୁନି ପିଲାମାନେ ଯେଉଁମାନେ ପେଡ଼ିଆଟ୍ରିକ୍ କ୍ୟାନ୍ସର କେୟାରରେ ଅଛନ୍ତି, ତାଙ୍କୁ ଆମେ ବହୁତ ବଢ଼ିଆ ଗୋଟେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ସେ ଖାଦ୍ୟ ତାଙ୍କୁ ଦେଇକି ଆସିଛୁ। ପିଲାମାନଙ୍କ ପାଇଁ ଖେଳନା, ତାଙ୍କ ପାଇଁ ବହି ଖାତା, ଡ୍ରଇଂ ଖାତା ସବୁ ଦେଇକି ଆସିଛୁ। ତା ପୂର୍ବରୁ ଆମେ ଖଣ୍ଡଗିରି ଛକ, ଗଣ୍ଡମୁଣ୍ଡ ଛକରେ ଆମେ ହେଲମେଟ୍ ଦେଇଛୁ ଯେଉଁମାନେ ବିନା ହେଲମେଟ୍ରେ ଯାଉଥିଲେ। ଆମେ ପୋଲିସ ଆଉ ଟ୍ରାଫିକ୍ ପୋଲିସ ସାଙ୍ଗରେ ମିଶିକି ଏବେ ଗୋଟେ ରୋଡ଼ ସେଫ୍ଟି ଆୱେରନେସ୍ ରାଲି ଆଜି କରିକି ଆସିଛୁ। ତା ପୂର୍ବରୁ ଆମେ ପିପଲ୍ ଫର୍ ଆନିମଲ୍ସ ଅଛନ୍ତି, ଯେଉଁଠି ଛୋଟ ଛୋଟ ପଶୁ ଜନ୍ତୁମାନଙ୍କୁ ଯେଉଁମାନେ ସବୁ ମାନେ କିଏ ଲୋକମାନେ ଯଦି ତାଙ୍କୁ ରେସ୍କ୍ୟୁ କରିକି ଆଣୁଛନ୍ତି, ସେଠି ରହିଛନ୍ତି, ତାଙ୍କ ପାଇଁ ବି ଆମେ ବହୁତ ଗୁଡ଼ିଏ ଜିନିଷ, ପ୍ଲାଣ୍ଟେସନ୍ ଗୁଡ଼ାଏ ଆମେ ଆଜି ପ୍ରୋଜେକ୍ଟ ଆଜି କରିଛୁ। ତ ଆମେ ଯେଉଁ ଗୋଟେ ଫୋର୍ସରେ ଯେଉଁ ମାଡ଼ି ଯାଉଥିଲୁ, ସେଇଟା କାଲିରୁ ଯେହେତୁ ଆମ ଡେଜିଗ୍ନେସନ୍ଟା ଚେଞ୍ଜ ହେଇଯିବ, ତ ସେଇଟା ନ ହେଇପାରେ, ସେଇଥିପାଇଁ ଟିକେ ଦୁଃଖ ଅଛି। କିନ୍ତୁ ଆମେ ଡେଫିନେଟଲି ରୋଟେରିଆନ୍, ଆମେ ମନରୁ ମସ୍ତିଷ୍କରୁ ଆମେ ଅଛୁ। ଆଉ ଆମେ ଗୋଟେ ବାର୍ତ୍ତା ଦେଇଥିଲୁ କି we will create a big public image and win hearts and minds of people. ଲୋକଙ୍କ ମନ ଆଉ ହୃଦୟରେ ସବୁ ରୋଟରିଆନ୍ ଏ ବର୍ଷ ନିଶ୍ଚିନ୍ତ ଘର କରିଛନ୍ତି।
ଡେଜିଗ୍ନେସନ୍ କ'ଣ ଆପଣଙ୍କୁ ବାଧା ଦେବ ଆପଣଙ୍କ କାମରେ? ଯଦି ଡେଜିଗ୍ନେସନ୍ ପରିବର୍ତ୍ତନ ହୁଏ, ଆପଣଙ୍କ କାମ କ'ଣ ପରିବର୍ତ୍ତନ ହେଇଯିବ?
ନାଇଁ, ମୋ କାମ ପରିବର୍ତ୍ତନ ହେବନି, କିନ୍ତୁ ଯେମିତି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ, ସଭାପତି ତାଙ୍କୁ ରିପୋର୍ଟ କରନ୍ତି, ସେ ତାଙ୍କ ହିସାବରୁ ଆମକୁ ସବୁ ଦାୟିତ୍ୱ ଦିଅନ୍ତି। ତ ଯେହେତୁ ନୂଆ ସଭାପତି ଥିବେ ଆମ କ୍ଲବରେ, ଯଦି ମୁଁ ଚାହିଁଲେ ବି, ଯଦି ମୁଁ ଆଜି ଚାହିଁବି 10ଟା ପ୍ରୋଜେକ୍ଟ କରିବି, ସଭାପତିଙ୍କ ସାଙ୍ଗରେ ଆଉ କ୍ଲବ ମେମ୍ବର ସାଙ୍ଗରେ ଚଳିବାକୁ ପଡ଼େ। ହେଇପାରେ ଯେଉଁ ନୂଆ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସିବେ, ତାଙ୍କ ଚିନ୍ତାଧାରା ଯେମିତି ଆମର ଯାଜ୍ଞସେନୀ ସାର୍ଙ୍କ ଥିଲା କି ସମସ୍ତଙ୍କ ମନରେ ମସ୍ତିଷ୍କରେ ଘର କର, ଆଗେ ସେମାନେ ଜାଣନ୍ତୁ ରୋଟାରିଆନ୍ କିଏ, ଆମକୁ ତାଙ୍କ ଭଳିଆ ଗୋଟେ ନିଜ ଲୋକ ବୋଲି ଭାବନ୍ତୁ, ସେଇଟା ଆମେ କରିଛୁ। ହେଇପାରେ ନେକ୍ସଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସି ତାଙ୍କ ଚିନ୍ତାଧାରା ଆଉ କିଛି ଥିବ, ଆଉ ଆମ କ୍ଲବରେ ବି ଜଣେ କି ସଭାପତି ଥିବେ। ସମସ୍ତଙ୍କୁ ନେଇକି ଚଳିବା ନା ଆମେ। ଆଜ୍ଞା, ଧନ୍ୟବାଦ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।